ନମସ୍କାର, ମୁଁ ଜିଲନ, ଲୋକାଲ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବ୍ରେଡ଼ ରୋଲ୍ ତ ଆମ ସମସ୍ତଙ୍କର ପସନ୍ଦ। ଆଜି ମୁଁ ଆପଣମାନଙ୍କୁ ବହୁତ ସହଜ ଓ ଶୀଘ୍ର ପ୍ରସ୍ତୁତ କରିପାରୁଥିବା ରେସିପି କହିବି, ଯାହାକି ମୋର ତ ବହୁତ ପସନ୍ଦ ଆଉ ଆମ ଘର ତିଆରି ଷ୍ଟାଇଲରେ କହିବି। ଏବେ ପ୍ରସ୍ତୁତ କରିବା। ଆମେ ନେବା 4ଟି ସିଝା ହୋଇଥିବା ଆଳୁ। ଏହାକୁ ଆମେ ଭଲ ଭାବରେ ମ୍ୟାସ୍ କରିଦେବା। ବହୁତ ସିମ୍ପଲ୍ ଫ୍ଲେଭରରେ କରିବା। ସେଥିରେ ମୁଁ 2ଟି ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ବହୁତ ଗୁଡ଼ିଏ କଟା ଧନିଆ ପତ୍ର। ମୋତେ ଏଥିରେ ଧନିଆ ଫ୍ଲେଭର ବହୁତ ଭଲ ଲାଗେ, ଆପଣ କମ୍ ବି ପକାଇ ପାରିବେ। 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଚାଟ୍ ମସଲା, ମୁଁ 2ଟି ଛୋଟ ପିଆଜକୁ ଚପିଂ କରି ନେଇଛି। ଲୁଣ ସ୍ୱାଦ ଅନୁସାରେ। ଏବେ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ମିଶ୍ରଣ ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଲେମ୍ବୁ ଆକାରରେ ଗୋଲ କରିନେବା। ଆପଣ ଛୋଟ କି ବଡ଼ ଆପଣଙ୍କ ହିସାବରେ କରିପାରିବେ। ମୋତେ ଗୋଲ ବ୍ରେଡ଼୍ ପସନ୍ଦ, ତ ମୁଁ ଛୋଟ ଛୋଟ କରି ନେଇଛି। ମୋ ପାଖରେ ବ୍ରେଡ଼୍ ସ୍ଲାଇସ୍ ଅଛି, ଏହାର ସାଇଡ଼୍ ମୁଁ କାଟି ନେଉଛି। ଏହାକୁ ଏବେ ପାଣିରେ ବୁଡ଼ାଇ ବ୍ରେଡ଼କୁ ହାତରେ ରଖି ଭଲ ଭାବରେ ଚାପି ପାଣି ବାହାର କରିନିଅନ୍ତୁ। ଏବେ ଆଳୁର ଗୋଲଟିକୁ ମଝିରେ ରଖିଦେଇ ଚାରିପଟୁ ଏମିତି କଭର କରିନେବା। ଏମିତି ସବୁ ଆଳୁ ଗୁଡ଼ିକୁ କଭର କରିନିଅନ୍ତୁ। ଏହାକୁ ଏବେ ମିଡ଼ିୟମ୍ ଗରମ ତେଲରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ଏହାକୁ ଏବେ ବାହାର କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଗରମା ଗରମ ବ୍ରେଡ ରୋଲ୍। ପ୍ଲେଟକୁ କାଢ଼ି ସର୍ଭିଂ କରନ୍ତୁ ଏବଂ ଖାଇବାକୁ ଦିଅନ୍ତୁ। ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ତିଆରି କରନ୍ତୁ ଓ କେମିତି ଲାଗୁଛି ମୋତେ କମେଣ୍ଟ କରିକି କୁହନ୍ତୁ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।